ତ ଆଜ୍ଞା ମାନେ, ଆପଣଙ୍କର ଲାଗି ଆର୍ ଗୋଟେ ଖୁସି ଖବର ଆସିଯାଇଛେ ଆପଣମାନଙ୍କର ସୁଭଦ୍ରା ଯୋଜନାକେ ନେଇକରି। ତ ଆଜ୍ଞା ମାନେ, ଇନେ ଅଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରବାର୍ ଲାଗି ଗୋଟେ ନୋଡାଲ ଏଜେନ୍ସି ଗଠିତ କରାହେଇଛେ। ଆରୁ ଇଟା ଆପଣମାନକେ ମିଲିଯିବା ଇ ମାସର ଶେଷ ସୁଦ୍ଧା। ଆପଣଙ୍କ ମାନେ ସୁଭଦ୍ରା ଯୋଜନାର ପହଲା କିସ୍ତିର 3 ନମ୍ବର ଫେଜ୍ ମିଲବା ଯାଉଛେ, ଯେନ୍ଟାକି ଆମର୍ ବିଡ଼ିଓ, ତହସିଲଦାର, ଜିଲ୍ଲା ସମାଜ ସଂଗଠନର ଗୋଟେ ନେଇକରି ମିଟିଂ କରାହେଇଥିଲା। ଆର୍ ସେନେ ନିଜେ ଇଟା ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍, ଯେ କି ଆମର ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ କହିଛନ୍। ତ ଏଇଟା ମୁଇଁ ନାଇଁ କହେବାର୍। ତ ଚାଲୁନ୍ ଦେଖେଇଦେମି ଆପଣଙ୍କୁ। କାଲି ପେପର୍ ଏଇଟା ଏକା ଅପଡ଼େଟ୍ ଦେଇଛନ୍, ସେଟା ଏକା ମୁଇଁ ଆପଣଙ୍କୁ କହୁଛେଁ। ଏଇଟା ଆମର ମନ ଗଢ଼ା ଜିନିଷ୍ ନୁହେଁ ସେ ଆଜ୍ଞା ମାନେ। ଆପଣଙ୍କର ଲାଗି ମାନେ ଯେନ୍ଟା ଆପଣଙ୍କୁ ଲାଇଭ୍ ପ୍ରୁଫ୍ ସାଙ୍ଗେ ମୁଇଁ ଦେଖୁଛେଁ। ଆମର ଚ୍ୟାନେଲ୍ ଏନ୍ତା ଏକା ସବୁ ଭିଡ଼ିଓ ମାନେ ପାଇପାରିବେ, କିଛି ଠକା ଭଡ଼ା ଭିଡ଼ିଓ ନିପନ୍। ତ ଆପଣମାନେ ଦେଖିପାରୁଥିବେ ପେପରରେ, ମାସ ଶେଷ ସୁଦ୍ଧା ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା, ଯେନ୍ଟାକି ଦେଖୁନ୍ 2/11ରେ ବାହାରିଛେ, ଯେନ୍ଟାକି ଆମର ପେପରରେ, ସମାଜ ପେପରରେ। ତ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା 2 ଲକ୍ଷ 67 ମାନେ ଏଇଟା ଦେଖୁନ୍, ଆବେଦନକାରୀଙ୍କୁ ପୁଣି ଥରେ ଯୋଜନାରେ ସାମିଲ କରିବା ପାଇଁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ ବୋଲଛେ, ଯେନ୍ଟାକି ଆମର ଅଯୋଗ୍ୟଙ୍କୁ ସାମିଲ ପାଇଁ ନୋଡାଲ ଏଜେନ୍ସି ଗଠନ କରାଯାଇଛି। ତ ବିଭିନ୍ନ କାରଣରୁ ଏଇଟା ମାନେ ବାଦ ପଡ଼ିଯାଇଛନ୍। ତ ଆବେଦନକୁ ପୁଣି ଥରେ ତର୍ଜମା କରିବା ପାଇଁ ଜିଲ୍ଲା ସ୍ତରରେ ନୋଡାଲ ଏଜେନ୍ସି ସଂଗଠନ କରାଯାଇଛି। ଗତକାଲି ସୁଭଦ୍ରା ସମ୍ପର୍କିତ ଏକ ଉଚ୍ଚସ୍ତରୀୟ କମିଟିର ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି, ଯେନ୍ଟାକି ମ୍ୟାଡ଼ାମ୍ ବସିଥିଲେ। ଆରୁ ଏଇଟା ମ୍ୟାଡ଼ାମ୍ କହୁଛନ୍, ମୁଇଁ ନି କହେବାର୍। ତ ଯୋଜନାରୁ ବାଦ ପଡ଼ିଥିବା ମହିଳାମାନଙ୍କ ପାଇଁ ସରକାର ନୂଆ ଗାଇଡ଼ଲାଇନ୍ ଆଣିବାକୁ ଯାଉଛନ୍ତି। ଖାରଜ ଆବେଦନର କେଉଁ ଆଧାରରେ କିଭଳି ସେମାନଙ୍କର ପୁନର୍ବାର ଯାଞ୍ଚ ହେବ, ତାହା ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତି ଚାଲିଛି ସରକାରଙ୍କ ନୂଆ ଗାଇଡ଼ଲାଇନ୍ ଆସିବାର ଲାଗି। ତ ଆପଣମାନେ ଦେଖିପାରୁଥିବେ, ସୁଭଦ୍ରା ପାଇଁ ଆବେଦନ କରୁଥିବା ମହିଳା ମଧ୍ୟରୁ ପ୍ରାୟ ସମସ୍ତଙ୍କୁ ଏହାର ଲାଭ ମିଳିବ ବୋଲି ଆଶା କରାଯାଉଛି। ଆଉ ଏଇଟା ବିଡ଼ିଓ, ତହସିଲଦାର ଓ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଏମାନକେ ସବୁ ନେଇକରି ଗୋଟେ ମିଟିଂ ଗଠନ କରାଯାଇଥିଲା, ଯେନ୍ଟାକି ମାନେ ବିଡ଼ିଓ, ତହସିଲଦାର, ଆମ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ନେଇ କମିଟି ଗଠନ କରାଯାଇଥିଲା। ଖାରଜ ହୋଇଥିବା ହିତାଧିକାରୀଙ୍କ ଅଙ୍ଗନବାଡ଼ି ଦିଦିଙ୍କ ଜରିଆରେ ନୋଟିସ୍ ହେବ। ତ ଏଇଟା ମାନେ ଅଙ୍ଗନବାଡ଼ି ଦିଦିମାନଙ୍କ ଦ୍ୱାରା ଏଇଟା ନୋଟିସ୍ କରାଯିବା। ଜମି ଆଧାରରେ ଖାରଜ ଯେନ୍ମାନେ ହେଇଥିଲେ ଅଧିକ ଥିବାରୁ ତହସିଲଦାର ଆର୍ ଆର୍ I ଜରିଆରେ ଆର୍ ଥରେ ଏଇଟା ଯାଞ୍ଚ କରାଯିବା। ଯଦି ଯେନ୍ମାନେ ବି ଜମି କମ୍ ଥାଇକିରି ବି ନି ପାବାର୍, ସେଟା ନିଜେ ତହସିଲଦାର ଆର୍ ଆଇ ଯାଇକିରି ଏଇଟା ଇଏ କରବେ, ଚେକିଂ କରବେ। ବ୍ୟାଙ୍କ ଲିଙ୍କ ନେଇଥିଲେ ଆପଣମାନେ ଆପଣଙ୍କ ବ୍ୟାଙ୍କକେ ଯାଇକିରି ଯୋଗାଯୋଗ କରୁନ୍। ତାପରେ MBK, CRP, anganwadi କର୍ମୀଙ୍କ ତଥା ପୁନର୍ବାର ଆର୍ ଥରେ ଯାଞ୍ଚ କରାଯିବା। ଏଇଟା ଦେଖୁନ୍, ଏଠାନେ ସଫା ସଫା ଲେଖିଦେଇଛନ୍। ଉପମୁଖ୍ୟମନ୍ତ୍ରୀ ପ୍ରତିଭା ସରି ପ୍ରଭାତୀ ପରିଡ଼ା କହିଛନ୍ତି, ଚଳିତ ମାସ ଶେଷ ସୁଦ୍ଧା ଆପଣଙ୍କ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବା, ଯେନ୍ଟାକି 20 ଲକ୍ଷରୁ ଅଧିକା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବା ବୋଲି କହୁଛନ୍। ଡିସେମ୍ବର ସୁଦ୍ଧା କୋଟିଏରୁ ଅଧିକ ମହିଳାଙ୍କୁ ସହାୟତା ରାଶି ରାଜ୍ୟ ସରକାର ପ୍ରଦାନ କରିବେ ବୋଲି ସେ କହିଛନ୍। ତ ଯେ ଗତ ସେପ୍ଟେମ୍ବର 17 ତାରିଖରେ ରାଜ୍ୟ ସୁଭଦ୍ରା ଯୋଜନା ଆରମ୍ଭ ହୋଇଥିଲା। ତ ଭିଡ଼ିଓ ଯଦି ଭଲ ଲାଗୁଛି ବୋଲେ ଆର୍ ଥରେ ମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆର୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ନିହାତି ଭାବରେ ଦବାଇ ଦେବେ। ତ ଏନ୍ତା ସବୁ ନୂଆ ନୂଆ ଭିଡ଼ିଓ ମାନେ ସବକନୁ ପହଲା ଆପଣମାନକେ ପଠେଇ ପାରମୁ। ତ ଫେର୍ ଥରେ ଦେଖା ଆଜ୍ଞା ମାନେ ନୂଆ ଭିଡ଼ିଓରେ। ନମସ୍କାର, ଜୁହାର।